ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ଶିଶୁକନ୍ୟାକୁ ମାରି ରାସ୍ତାକଡ଼ରେ ଫିଙ୍ଗି ଚାଲିଯାଇଛି ମା। ପିଶାଚିନୀ ମା ଘଟେଇ ଦେଇଛି ନାରକୀୟ କାଣ୍ଡ। ଆଉ ରାସ୍ତାକଡ଼ରେ ମୃତ ଶିଶୁକନ୍ୟାକୁ ଫୋପାଡ଼ି ଚାଲିଛି ଆଉ ଗୋଟିଏ ମା, ଯିଏ ହେଉଛି ସ୍ନେହମୟୀ, ମମତାମୟୀ, ହେଲେ ସେ ଆଜି ପାଲଟିଛି ରାକ୍ଷସୀ। ନୃଶଂସ ମା ଶିଶୁକନ୍ୟା ହୋଇଲା ବୋଲି ତାକୁ ଜୀବନରୁ ମାରି ରାସ୍ତାକଡ଼ରେ ଫୋପାଡ଼ି ଦେଇ ଚାଲିଯାଇଛି। ଆଉ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା କଙ୍କଡ଼ାଯୋଡ଼ିରୁ ମାନପୁରକୁ ସଂଯୋଗ କରୁଥିବା ରାସ୍ତାରେ। ପିଶାଚିନୀ ମା ତାର ପାପଗର୍ଭ ଲୁଚେଇବାକୁ ଯାଇ ତାର ଜନ୍ମିତ ଶିଶୁକନ୍ୟାକୁ ମାରି ଫୋପାଡ଼ି ଦେଇଛି, ଯାହା ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ମାର ଶବ୍ଦ କଳଙ୍କିତ ହୋଇଯାଇଛି। ସମ୍ବଲପୁର ବୋରୱେଲ ଆଉ ତାପରେ ଏ ଘଟଣା। ଅନେକ ସମୟରେ ଦେଖିଥିବେ ଶିଶୁକନ୍ୟା ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି ମା। ଗତ କିଛି ଦିନ ତଳେ ସେମିତି ଏକ ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁରରେ। ଆଉ ରାକ୍ଷସୀ ମା ନିଜ ଜନ୍ମ କଲା ଛୁଆକୁ ବୋରୱେଲରେ ପକାଇ ଦେଇଥିଲା। ଈଶ୍ୱରଙ୍କ ବଡ଼ କୃପା ଯେ ସେ ଛୁଆଟି ଆଜି ସୁସ୍ଥ ଅଛି। ହେଲେ ଏଠି ଘଟଣା ପୁରା ଓଲଟା।
କଙ୍କଡ଼ାଯୋଡ଼ିରୁ ମାନପୁର ଯିବା ରାସ୍ତାରେ ରୋଡ଼ କରରେ କୌଣସି ମହିଳା କିମ୍ବା ଯେଉଁ ପୁରୁଷ ଲୋକ କିଏ ଗୋଟେ ନବଜାତ ଶିଶୁ କନ୍ୟାକୁ ହତ୍ୟା କରି ତଣ୍ଟି ଚିପି ରୋଡ଼ କରରେ ସାଇଡ଼ରେ ଶୁଆଇ ଦେଇଛନ୍ତି।
ଏମିତି କେବେ ମୃତ୍ୟୁ, ଶିଶୁ ମୃତ୍ୟୁ ହେବାର ଆପଣ କରିଛନ୍ତି?
ଏବେ ତ ବହୁତ କିଛି ଚାଲିଛି ଶିଶୁ ମୃତ୍ୟୁ। ଏବେ ଆମର ସମ୍ବଲପୁରରେ ବୋରୱେଲରେ ବି ଛୁଆ ଶିଶୁ ହତ୍ୟାକୁ କିଏ ପକାଇ ଦେଇଥିଲେ। ତାପରେ ବି ଆମର ଏଠି ଆମ କଙ୍କଡ଼ାଗୁଡ଼ିରେ ବି ଏମିତି କିଏ କରିକି ପକାଇ ଦେଇଛନ୍ତି। ତେଣୁକରି ୟାର ଆମର ଏଠି ଆଶା ଦିଦିକି ଡକାଗଲା। ଆଶା ଦିଦି ଆସିଲେ। ଆମ କଙ୍କଡ଼ାଗୁଡ଼ିରୁ ବହୁତ ଲୋକ ଆସିଲା ପରେ ଦେଖିଲେ, ପୋଲିସକି ଫୋନ୍ କରାହେଲା। ପୋଲିସ ବି ଆସିଲେ। ମାଣିଆବନ୍ଧ ପୋଲିସ ଆସିକି ତା'ର ତଦନ୍ତ ଆରମ୍ଭ କରୁଛନ୍ତି।
ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଘଟଣା ଦେଖି ପୋଲିସକୁ ଖବର ଦେଇଥିଲେ। ଆଉ ଏହାପରେ ଆସି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ମାଣିଆବନ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଶିଶୁକନ୍ୟାଟିକୁ କିଏ କାହିଁକି ମାରି ଫୋପାଡ଼ିଛି ଏନେଇ ଅଧିକ ତଦନ୍ତ ଜାରି ରଖିଛି ମାଣିଆବନ୍ଧ ପୋଲିସ।
ଆଜ୍ଞା, ଶିଶୁ ଗୋଟେ ରାସ୍ତା କଡ଼ରେ ତାକୁ କିଏ ମାରିକି ପକେଇ ଦେଇକି ଯାଇଛନ୍ତି। ଲୋକ ରୁଣ୍ଡ ହେଇଛନ୍ତି। ଆମେ ଆସିକି ଦେଖୁଛୁ। ତାର ପ୍ରତିକାର କ'ଣ କରିବେ ଆପଣ?
ଶିଶୁ ମୃତ୍ୟୁକୁ ନେଇକି କ'ଣ ରଖିବେ ପ୍ରତିକ୍ରିୟା? ଏ କେତେଟା ଆଉ ହେଇଛି ମୃତ୍ୟୁ ଘଟଣା, କେତେବେଳ ହେବାର?
କେତେବେଳୁ ହେଲାଣି ଆମେ ତ ଦେଖିଲୁଣୁ, 2 ଘଣ୍ଟା ହେଲା ଦେଖିଲୁଣୁ, 2ଟା ବେଳୁ ପ୍ରାୟ ଦେଖିଲୁଣୁ ଲୋକ ଗଦା ହେଇଛନ୍ତି।
ଶିଶୁ ମୃତ୍ୟୁ କିନ୍ତୁ ମା ତାର କିନ୍ତୁ ଧନ୍ୟବାଦ କୋଟି ସମସ୍ତେ ନମସ୍କାର କରିବା କଥା। କିନ୍ତୁ ଏଭଳିଆ ପିଲା ଯେ ଝିଅ ଜନ୍ମକୁ ତୁମେ ତଣ୍ଟି ଚିପି ପକାଇଦେବ, ତାହେଲେ ଏ ମା ଜନ୍ମର ଧିକ୍। କିନ୍ତୁ ଗୋଟେ ଦିନ ଦ୍ୱିପହରେ 2ଟା ଟାଇମ୍ ପରେ ରୋଡ଼ କର ସାଇଡ଼ କଙ୍କଡ଼ାଠୁ 1 କିଲୋମିଟର ହେବ ନ ହେବ, ତା ପାଖରେ ଗହିର ଅଧାରେ ଗୋଟେ ଝିଅଟେ ପକାଇ ଦେଇକି ପଳେଇଛି। କିନ୍ତୁ ମା ତାର ଏ ମାଆକୁ କିନ୍ତୁ 100 ସଲାମ।
ତିଗିରିଆରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।